Puri Nabakalebara road ସଂଲଗ୍ନ ମଧୁବନ ଦ୍ୱିତୀୟ ଗଳି ସ୍ଥିତ ବିନାୟକ ବିଦ୍ୟା ମନ୍ଦିର ପରିସରରେ ୭୮ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ମଧୁବନର ସମସ୍ତ ଗଳିଗୁଡ଼ିକୁ ପ୍ରଭାତ ଫେରିରେ ଯାଇଥିଲେ। ମହାପୁରୁଷମାନଙ୍କର placard, ଶିଶୁମାନଙ୍କ ଦ୍ୱାରା ବିଭିନ୍ନ slogan ପରିବେଶକୁ ପ୍ରକମ୍ପିତ କରିଥିଲା। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ Chandrashekhar Mishra ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ Tripathi ସଭା ପରିଚାଳନା କରିଥିଲେ। ଅତିଥିବୃନ୍ଦ, ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଶିଶୁମାନେ ୭୮ତମ ସ୍ୱାଧୀନତା ଦିବସର ମହତ୍ତ୍ୱ ଉପରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପୂର୍ବରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉପସ୍ଥିତ ସମସ୍ତ ଶିଶୁମାନଙ୍କୁ ବିଦ୍ୟାଳୟ ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ କବ୍ ବୁଲବୁଲର ବିଦ୍ୟାର୍ଥୀମାନେ ନିଜର ଚମତ୍କାରିତା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଭିଭାବକ ଅଭିଭାବିକା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମାନିନୀ Mishra, Manorama Baral, Sandhyarani Tripathi, Debjani Jena, ଚପଳା Mohapatra, Sasmita ପ୍ରଧାନ, Anima Mishra, ଅଲିଭା Majhi, Debasmita Biswal, ଅଲିଭା Prusty, ଅଞ୍ଜଳି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ମାନିନୀ Mishra ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ Manorama Baral ଅତିଥି ପରିଚୟ ପ୍ରଦାନ କରିଥିଲେ।